माता की वंदे मातरम, वंदे मातरम।
भारतवर्ष की गणतंत्र दिवस के अवसर पर मैं सभी उड़ीसा वासियों को शुभकामनाएं प्रदान करता हूं। और आज का दिवस हमारे जीवन के लिए बहुत ही महत्वपूर्ण दिवस है। देश की स्वतंत्रता तो 15 अगस्त को मिली थी, लेकिन देश को चलाने का अधिकार हमें 26 जनवरी 1950 में प्राप्त हुआ था, जब से हमारा ये संविधान लागू हुआ। और मुझे ये लगता है कि इस देश का संविधान हमारा सर्वोपरि है और उस देश के संविधान के मुताबिक अगर हम आगे चलेंगे तो देश में बहुत सी समस्याओं का समाधान अपने आप ही हो जाएगा। एक बार फिर आप सबको गणतंत्र दिवस की शुभकामनाएं।
2026ର ଗଣତନ୍ତ୍ର ଦିବସ ଏ ଜାନୁଆରୀ 26ରେ ଆଜି ଆପଣମାନେ ସମସ୍ତେ, ଆମେ ବା ସମାଜର ସମସ୍ତ ବନ୍ଧୁ ଯେଉଁ ଓଡ଼ିଶାର କୋଣ କୋଣରୁ ଆସିଛନ୍ତି, ସେମାନେ ସମସ୍ତେ ରହିଲେ। ତିରଙ୍ଗା ପତାକା ତଳେ ନତମସ୍ତକ ହୋଇ ସେମାନେ ସମସ୍ତେ ଏଇ ଗଣତନ୍ତ୍ର ଦିବସକୁ ପାଳନ କଲେ। ଗଣତନ୍ତ୍ର ଦିବସ ଗୋଟେ ସ୍ୱତନ୍ତ୍ର ଦିବସ, କାରଣ 1950 ମସିହାରେ ଯେଉଁ ସମ୍ବିଧାନ ଲେଖିବା ଆମର ପ୍ରଚଳନର କାର୍ଯ୍ୟକ୍ରମ ଲେଖାଯାଇଥିଲା, ମହାମନୀଷୀ ଆମ୍ବେଦକର ଏହାକୁ ଲେଖିଥିଲେ। କିନ୍ତୁ ଏହାକୁ ଉଦ୍ଘାଟନ କରିବା ସମୟରେ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତେ ଏକତ୍ରିତ ହୋଇ ଏ ଗଣତନ୍ତ୍ର ଦିବସକୁ ମନାଇଥିଲେ ଏବଂ ସେଦିନ ଆମର ତିରଙ୍ଗାର ଝଣ୍ଡା ଭାରତବର୍ଷରେ ମୁକ୍ତ ଆକାଶରେ ଉନ୍ମୋଚନ କରାଯାଇଥିଲା। ଆଜି ଆମେ ଓଡ଼ିଶାରେ ଭାରତ ସ୍ୱାଧୀନ ହେବା ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଦାସଙ୍କୁ ନେଇ ଯେଉଁ ସମାଜ ପରିଚାଳନା ଚାଲିଛି, ସମାଜର ପରିଚାଳନା ସମୟରେ ଆମେ ସମସ୍ତେ ଏକତ୍ରିତ ହୋଇଛେ। ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିମାନେ ଏଠାକୁ ଆସିଛନ୍ତି। ସେମାନଙ୍କର ଚଳଣି ଏବଂ ଡିଜିଟାଲର ମୁଭମେଣ୍ଟକୁ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।